ପିଅର ତୋର କଲା କେଡ଼େ ଦୁର୍ବିଚାର, ଭାଇ ଭାଉଜ ତୋହର ହୋଇଲେ କେଡ଼େ ନିଷ୍ଠୁର। ଦାରୁଣ ପିଅର ତୋର କଲା କେଡ଼େ ଦୁର୍ବିଚାର, ଭାଇ ଭାଉଜ ତୋହର ହୋଇଲେ କେଡ଼େ ନିଷ୍ଠୁର। ଛୋଟା ବରଟିଏ ହେଲେ, କେମ୍ପା ବରଟିଏ ହେଲେ, କେମ୍ପାଇନ ଦେଲା ରେ। ରାଜବାଣୀ କର୍ମେ କି ଲେଖା ଥିଲା ରେ, କଳା ମଲି କପାଳେ ଲେଖା ଥିଲା ରେ। ହଟ ହଟ ହୋଇବାକୁ ଦଇ ବଜା କଲା ରେ, ରାଜବାଣୀ କପାଳେ ଲେଖା ଥିଲା ରେ, କଳା ମଲି କପାଳେ ଲେଖା ଥିଲା ରେ।
ରାଜବାଣୀ କର୍ମେ କି ଲେଖା ଥିଲା ରେ, କଳା ମଲି କର୍ମେ କି ଲେଖା ଥିଲା ରେ। ହଟ ହଟ ହୋଇବାକୁ ଦଇ ବଜା କଲା ରେ, ରାଜବାଣୀ କର୍ମେ କି ଲେଖା ଥିଲା ରେ।
ନାଇଁ, ମୋ ପିଲା କିଛି ଖାଇନି, କିଛି ପିଇନି, ନ ଖାଇ ନ ପିଇକିରି ଯୋଉ କାନ୍ଦି କାନ୍ଦିକିରି ଯୋଉ ପିଲା, ମୋ ପିଲାର ଯୋଉ ଅବସ୍ଥା ହେଲାଣି ଦେଖୁଛ ନା ନାଇଁ?
ହଁ।
ତମର କେପରି ଏପରି ଦେହ ସହୁଛି? ମୋ ପିଲା ଯଦି ମରିଯିବ, ମୋ ପିଲାର ଯଦି କଣ କ୍ଷତି ହେଲା, ତୁମର ଚାରିଡାଳ ଛିଡିଯିବ, ମାଟିଡ଼ି ଗଡ଼ଗଡ଼େଇବ, ତମ ମା ପୁତ ପୁତ ବୋଲି କାନ୍ଦିବ।
ହଁ। ହଁ। ଏ ଦୂତ, ଏ ଏ
ତମେ ମଲେ ମଢ ଆକା ହବ, ତମେ ମଲେ ମଢ ଆକା ହବ।
କଣ ଗାଳି କରୁଛ? ଆଉ ମଲେ କଣ ହବ? ମଡା ଏକା ହବ ନା?
ନାଇଁ ହବ, ମଲେ ମଢ ହବ, ହେଲେ ତମ ମଢ ସହଜରେ ପୋଡ଼ିବନି, ତମ ମଢ ସହଜରେ ପୋଡ଼ିବନି।
ହଁ। ହଁ।
ତମକୁ ଗେଞ୍ଜଣା ବାଡ଼ିରେ ଗେଞ୍ଜିଲା ଆକା ତମ ମଢ ପୋଡ଼ିବ।
କିଏ ବୀର ପିଲା ଅଛି ମତେ ଗେଞ୍ଜନା ବାଡ଼ିରେ ଗେଞ୍ଜିବାକୁ?
ମୁଁ ଗେଞ୍ଜିବି, ମୁଁ ଗେଞ୍ଜିବି, ମୁଁ ଗେଞ୍ଜିବି ନା।
କଣ ମାରିଦେବେନି?
ସତ କଥା, ତମେ ତ ଶବ ହେଇକିରି ପଡ଼ିଥିବ।
ହଁ।
ହୁଗୁଳା ଯେତେବେଳେ ଯାଇକିରି ତମକୁ ଗେଞ୍ଜଣା ବାଡ଼ିରେ ଗେଞ୍ଜିବ, ତମେ କେମିତି ନାତ ମାରିବ? ତ ଗେଞ୍ଜଣା ବାଡ଼ି ଆଣ୍ଟ ଅଛି ତ? ହଁ, କାଠି ଆଣ୍ଟ ନଥିବ, ଇଏ ପୁଣି ଗେଞ୍ଜି ପକେଇବ। ହଁ, ନାଇଁ, ତମେ ଯୋଉ ଏ ଯୋଉ ମୋର ପିଲାକୁ ଯୋଉ କନ୍ଦଉଛ,
ହଁ।
ତମ ମା ପୁତ ପୁତ ବୋଲି କାନ୍ଦିବ।
ଏ ଦୂତ,
ରକତୈଖିଆର ପୁଅ, ରକତୈଖିଆ।
ଏ କଣ ଗାଳି କରୁଛ? କଣ ଗାଳି କରୁଛ?
ଏଟା ଗାଳି ନା?
ଆଉ କଣ ଗାଳି କଲ?
ଏଇଟା ଗାଳି କରୁଛି?
ଏବେ ଗାଳି କଲ, ଆଉ କଣ? ଆଉ କଣ ଏଇଟା?
ଗାଳି କରୁଛି?
ହଁ।
ଏଟା ଗାଳି ନାହିଁ ଆଜ୍ଞା, ତମକୁ ଆଶୀର୍ବାଦ ଦିଆ ହଉଛି।
ଆଉ କଣ? କଣ ଆଶୀର୍ବାଦ?
ହଁ, ଏଇଟା ଆଶୀର୍ବାଦ ନା। କଣ ଚାଲ? ଏ ଏଡା ଏଡା, ନାଇଁ, ତୁ ଯୋଉ କହିଲୁ ଚାଲ ଚାଲ ବୋଲି କହୁଛୁ କଣ ପାଇଁ? ତୁ ତ ଯିବୁ ଯିବୁ, ସାଥିରେ ସବୁ ଲୋକ ଯାଉ ଧରିକି ପଳଉ। ଏ ମୂର୍ଖ ପିଲା, ଏଟା ଗାଳି ନାହିଁ, ଏଟା ଆଶୀର୍ବାଦ। ମତେ କହ ବୋଲେ କହିବି।
ଭଙ୍ଗେଇକି ନେବି ହେଲା।
କଣ ଭଙ୍ଗେଇକି ନେବୁ?
ଆରେ ମୁଁ କେତେ ଲୋକ ଭଙ୍ଗେଇଲିଣି। ଏବେ ଆକେ ଦିନ ବାଡ଼ ଲାଗୁଥିଲେ, ଆକେ ଘଣ୍ଟା ବାଡ଼ ଲାଗୁଥିଲେ, ଆଉ ମାଇକିନା ଭଙ୍ଗେଇଲେ ମୁଁ ଆଉ ମାଇକିନା ଭଙ୍ଗେଇଲି।
କଣ ଭଙ୍ଗେଇଲୁ?
ଆରେ ମାଡ଼ ଗୋଳ ଅଲଗା କଲି, ଶାନ୍ତ କଲି, ଭଙ୍ଗେଇକିରି ହେଲା।
ମୂର୍ଖ ପିଲା, ସେମିତି କହିପାରୁନୁ, ସେମିତି କହିବାକୁ ପଡିବ, ନ କହିକିରି। ହଁ, ଶୁଣନ୍ତୁ ଆଜ୍ଞା, ଆପଣ ଯୋଉ ଗାଳି ବୋଲି କହୁଛନ୍ତି, ଏଟା ଗାଳି ନାହିଁ ଆଜ୍ଞା।
ହଁ। ହଁ। ଆଉ କଣ?
ମା ମାନେ ଗାଳି କରୁଛନ୍ତି।
ହଁ।
ଗାଳି କଲେ ପୁଅ ମାନଙ୍କ ପାଇଁ ସେଟା ଆଶୀର୍ବାଦ। ଲୋକେ କହନ୍ତିନି, ମାର ଗାଳି ଦାଣ୍ଡର ଧୂଳି।
ଠିକ ଠିକ।
ଖାଇଦେଲେ କା ଗୋରୁ ଗାଈ।
ହଁ।
ମାନେ କହିଲି କୋ ବଡର କିଆରେ, କୋ ରକତ କିଆରେ, କୋ ରହିକିଆରେ ଖାଇଲାରେ।
ହଁ।
ଗୋରୁ ଏଟା ଫିଟିଛି, ଏଟା ଗାଳି ନାହିଁ।
ଏଟା ଗାଳି ନା, ଏଇଟା ଆମ ସମ୍ପୂର୍ଣ୍ଣ ଜୀବନ ଯୋଉ ବିତି ବିତି ଆସିଛି, ଏଇ ଜୀବନରେ ଆମର ସମ୍ପୂର୍ଣ୍ଣ ଜୀବନ ଆସିବାଠୁ ଯିବା ପର୍ଯ୍ୟନ୍ତ ବୋଲି ଏଗୁଡାକ ସବୁ ହଉଛି।
ଏଟା ଗାଳି ନାହିଁ।
ସେଥିପାଇଁ ମା ମାନେ ଆମକୁ ତାକୁ ଗାଳି ସଦୃଶରେ ଆମ ଉପରେ ପ୍ରୟୋଗ କରନ୍ତି। ସେଇଟା ଆଶୀର୍ବାଦ ସ୍ୱରୂପ ଆମ ଉପରେ ପଡ଼େ। କେମିତି ଶୁଣେ?
କେମିତି?
ହା।
ଆରେ ଆରେ, ବାଜା ବଜାର ଆଉଛି।
ହଁ।
କେଶେ ବଜାର ଆଉଛି।
ହଁ।
ବଜାର ଆଉଛି।
ହଁ।
ବନ୍ଦ କେଶେ ଉପରେ।
କହିଲା କେଶି ଉପରେ ପା ବୋଲି।
କେଶଟା ବଜାରରେ ବସିକିରି ଟିକେ ବୋଲି କହୁଛି।
ହା, ବୋଡ଼ର ଗିଆ କିରେ ରକତ ଖିଆ, ବୋଡ଼ର ଗିଆ କିରେ ରକତ ଖିଆ, ରଇଜଳା ପୁଅ ମୋର ଦାଣ୍ଡରେ ଠିଆ, ତୋ ମୁହଁରେ ନିଆଁ।
ଆଉଥରେ ଗାଳି କଣ କଲ?
ନାଇଁ ଆଜ୍ଞା, ମୁଁ ନୌକରିଆ ଲୋକ, ମୁଁ ଆପଣ ହେଉଛନ୍ତି ମୋର ସାହେବ, ମୁଁ ଆପଣଙ୍କୁ ଗାଳି କରିପାରିବି ଆଜ୍ଞା? ଆପଣ ଯଦି କହିବ ଆର ଅର୍ଥ ଗୁଡ଼ାକ ମୁଁ କହିବି।
କୁହ।
ଏ ଯାକ କିପରି ଭାବେ ଗାଳି ନୁହେଁ, ଆମ ଉପରେ କିପରି ଆଶୀର୍ବାଦ ରୂପେ, ମାନେ ଆମ ଉପରେ ମାନେ ଯାହା ବି କିଛି ଆଶୀର୍ବାଦ ହୋଇ ଆମ ଉପରେ ଆମ ଜୀବନ ସାରା ପାଇଁ ଆମର କିପରି ଉପକାରରେ ଆସିବ।
ହଁ।
ଦେଖନ୍ତୁ ଆଜ୍ଞା, ପ୍ରଥମେ ମୁଁ କଣ ଗାଳି କଲି ଆପଣଙ୍କୁ?
ବୋର୍ଡରେ।
ବୋଡ଼ରୋଗିଆ।
ହଁ।
ବୋଡ଼ରୋଗିଆ ବୋଲି ଯୋଉ କହିଲେ ଆଜ୍ଞା, ଆପଣ ଆପଣଙ୍କ ମାଙ୍କ ଗର୍ଭରେ ବା ପେଟରେ ଯେତେବେଳେ ଜନ୍ମ ନ ହୋଇଥିଲେ, ଛୋଟ ଥିଲେ, ମାଙ୍କ ଗର୍ଭରେ ଥିଲେ, କେଉଁପରି ଅବସ୍ଥାରେ ଥିଲେ?
ଏଇପରି ଥିଲି।
କିପରି ଥିଲ?
ଏ।
ପେଟ ଭିତରେ ଏମିତି କିଏ ରହୁଛି?
ନା ନାଇଁ, ନା ନାଇଁ, ରଜାରାଣୀ ଭଳିଆ ହେଇଛି ତା ମାଟା।
ଏମିତି କିଏ ରହୁଛି?
ହଁ, ଏମିତି ରହୁଛି ନା।
ଓହୋ, ଏମିତି ରହୁଛି।
ହଁ?
ପୋଷ୍ଟର ଗଲ ଯେମିତି ରହୁଛନ୍ତି ସେମିତି ରହୁଛି ପେଟ ଭିତରେ।
ଆହା।
ଆଜ୍ଞା, ମା ଗର୍ଭରେ ଗୋଟିଏ ଶିଶୁ ମାନେ ଗୋଟେ ରୋଗ, ଗୋଟେ ରୋଗୀ ଯେପରି ଏପରି ମୁଦାମୁଦି ହୋଇକି ରହେ, ସେହିପରି ଭାବେ ଆମେ ମାର ଗର୍ଭରେ ଏପରି ମୁଦାମୁଦି ହୋଇକି ରହୁଛନ୍ତି। ରହୁଛନ୍ତି ନା ନାଇଁ ଆଜ୍ଞା?
ହଁ।
ରହୁଛନ୍ତି। ସେଥିପାଇଁ ମା ଗୋଟିଏ ପଦ ଗାଳି କଲା, ହଇରେ ବୋର୍ଡ ରୋଗିଆ।
ଠିକ ଠିକ।
ଆପଣ ବଡ଼ ରୋଗ ହେଲା ପରି ପେଟ ଭିତରେ ନଥିଲେ, ଗର୍ଭ ଭିତରେ ନଥିଲେ?
ଠିକ, ଠିକ।
ଥିଲେ। ଦ୍ୱିତୀୟ ପଦ କଣ କହିଲି ଆଜ୍ଞା?
ରକତ ଖିଆ।
ରକତ ଖିଆ।
ହଁ।
ଆପଣ ଯେତେବେଳେ ଗର୍ଭର ଭାରରୁ, ନାଇଁ ନାଇଁ, ଆମର ଆଜ୍ଞା କହୁଛନ୍ତି ନା ମୁଁ ଆଜ୍ଞାଙ୍କୁ ଗାଳି କଲି ବୋଲି, ସେଥିପାଇଁ ଆଜ୍ଞାଙ୍କୁ ବୁଝଉଛି।
ହଁ।
ଆଜ୍ଞା ବଡ଼ ଲୋକ, ଆଉ ଆମର ତ ଯେତେ ବନ୍ଧୁ, ଯେତେ ଭାଇମାନେ, ଯେତେ ମଉସା ବଡ଼ ବଡ଼ ବସିଛନ୍ତି, ସମସ୍ତେ ତ ଜ୍ଞାନୀ, ତାଙ୍କ ଆଗରେ ଆମେ କଣ ଜ୍ଞାନ ବାଣ୍ଟିବା? ଏଇ ଗ୍ରାମରେ କେତେ ନା କେତେ ବରିଷ୍ଠ କଳାକାର ପାଦ ପକେଇକି ପଳେଇଛନ୍ତି।
ପାଦ ପକେଇଛନ୍ତି।
ଆମେ ନିମିଷେ ମାତ୍ର।
ଏଇଠି କଳାକାର ଅଛି। ହଁ।
ହଁ, ଠିକ ଠିକ।
ଆମେ ନିମିଷେ ମାତ୍ର କେତେ କଳାକାର, କେତେ ବରିଷ୍ଠ କଳାକାର ଏଇ ଭୂମିରେ ପାଦ ପକାଇ ଆଜ୍ଞା ଯାଇଛନ୍ତି।
ଠିକ ଠିକ। ହଁ।
ଆମେ ବା କହି କହି କେତେ ପୁରାଣ କହିବା, ତାଙ୍କଠୁ ଅଧିକ କଣ କହିପାରିବା କି?
ଠିକ ଠିକ ଠିକ।
ଯେତିକି ପାରିବା ସେତିକି କହିବା ଆଜ୍ଞା। ମୁଁ ତ ନୂଆରେ ଅଭିନୟ କରୁଛି, ନୂଆରେ ଅଭିନୟ କରୁଛି, ଆପଣ ମୋର ଅଭିନୟରୁ ହିଁ ଜାଣିପାରୁଥିବେ।
ବହୁତ କଳାକାର ଗଲେଣି, କାହିଁକିନା ମୁଁ ତ ତିନି ଚାରିଥର ଆଇଲିଣି, ଆଉ ମୁଁ ତିନି ଚାରିଥର ଆଇଲିଣି।
କଣ?
କଳାକାର।
ମୂର୍ଖ ପିଲା, ଚାରି ଚକିଆ ଗାଡି କଥା କୁହା ହଉନି ଏଠାରେ। କଳାକାର ମାନେ ଆର୍ଟିଷ୍ଟ। ଆର୍ଟିଷ୍ଟ ଇଂଲିଶ କହିଲେ ବୁଝୁଥିବୁ ତୁ, ଓଡ଼ିଆ କହିଲେ ବୁଝୁନଥିବୁ। ବେଲେ ତୋ ମା ବେଶୀ ପାଠ ପଢେଇଛି ତ ତତେ। ସେଥିପାଇଁ ଆମେ ଗୋଟେ କ୍ଷୁଦ୍ର କଳାକାର, ଆମେ ଯେତିକି ଆଜ୍ଞା ଜ୍ଞାନ ମୋ ପାଖରେ ଅଛି ମୁଁ ସେତିକି ଆପଣଙ୍କ ପାଖରେ ପ୍ରକାଶ କରିବା ପାଇଁ ଚେଷ୍ଟା କରିବି। ମୋର କ'ଣ ତ୍ରୁଟି ଥିଲେ ଆପଣମାନେ ଧରିବେନି, କ୍ଷମା ମାଗୁଛି। ଦ୍ୱିତୀୟ ପଦ କହିଲି ରକତ ଖିଆ। ଆପଣ ଯେତେବେଳେ ଗର୍ଭର ଧାରାରୁ ବାହାରିକି ଯେତେବେଳେ ଏଇ ଯୋଉ ସମାଜକୁ ଆସିଲେ, ସମସ୍ତେ, ଆପଣ ହେଲି ନାହିଁ ଆଜ୍ଞା, ସମସ୍ତେ, ସବୁ ପ୍ରାଣୀ ଯେତେବେଳେ ଧରାପୃଷ୍ଠକୁ ଆସନ୍ତି, ସେତେବେଳେ ତାଙ୍କର ନାଭିନାଡ଼ ମାର ଅନ୍ତକୁ ଲାଗିଥାଏ।
ମର୍ତ୍ତ୍ୟମଣ୍ଡଳକୁ, ହଁ। ସମସ୍ତେ।
ମାର ଅନ୍ତକୁ ଲାଗିଥାଏ।
ଠିକ ଠିକ।
ସେଇ ଯୋଉ ନାଭିନାଡ଼ ଆଜ୍ଞା କାଟି ଦିଆଯାଏ, କାଟିଦେଲା ପରେ ସେଥିରୁ ଯୋଉ ରକ୍ତ ବହେ, ସେ ରକ୍ତ କଣ କରନ୍ତି ମା ମାନେ ଟିକେ କଣ କରନ୍ତି, ଚଟେଇ ଦିଅନ୍ତି ନିଜର ଛୁଆକୁ।
ହଁ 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 ହଁ
କାହିଁକି ଚଟାଇ ଦିଅନ୍ତି? କାହିଁକି ଚଟାଇ ଦିଅନ୍ତି ନା, ମା ଆଉ ପୁଅ, ମାର ମମତା ଆଉ ପୁଅର ଯୋଉ ସ୍ନେହ ମା ପ୍ରତି କେବେ ହେଲେ ନ କମିବ। ରକ୍ତର ସମ୍ପର୍କ ମଲା ଗଲା ପର୍ଯ୍ୟନ୍ତ ନିବିଡ଼ ହୋଇ ରହିବା ପାଇଁ ମା ମାନେ କଣ କରନ୍ତି, ନାଭିନାଡ଼ରୁ ଯୋଉ ଟିକେ ରକ୍ତ ବାହାର କରି ନିଜର ପୁଅକୁ ଟିକେ ଚଟେଇ ଦିଅନ୍ତି। ନିଜର ପୁଅ ହଉ କି ଝିଅ ହଉ, ପୁଅ ବୋଲି ଆଜ୍ଞା ଟେକିବାନି କି ଝିଅ ବୋଲି ଆଜ୍ଞା ଫିଙ୍ଗିବାନି।
ହଁ ହଁ ହଁ
ଆଜିକାଲି ଯୁଗରେ ପୁଅ ଝିଅ ଉଭୟ ସମାନ। କଣ ପାଇଁ ନା ପୁଅ ଏବେ ଘରର ଯେତିକି ଟେକ ରଖିଲାଣି, ଝିଅ ବି ଏବେ ବିଦେଶ ଯାଇକି ବିଭିନ୍ନ ପାଠ ପଢିକି, ମାନେ ବହୁତ ବହୁତ ପାଠ ପଢିକି ସେ ବି ବିଦେଶ ଯାଇକିରି ଟଙ୍କା କମେଇବାରେ ଲାଗିଲାଣି। ସେଥିପାଇଁ ଆଜ୍ଞା ପୁଅ ଝିଅକୁ ଆମେ କେବେ ହେଲେ ଅଲଗା ଦେଖିବାନି। ଝିଅଟା ଝିଅ ଆକା, ପୁଅଟା ପୁଅ ଆକା, ହେଲେ ବି ତାଙ୍କର ଯୋଉ ଆମେ ଯୋଉ ଛନ୍ଦ ମାନେ ବିଚ୍ଛେଦ କରୁଛନ୍ତି, ଅଲଗା ଦୁହେଁକୁ ଦେଖୁଛନ୍ତି, ସେପରି ଭାବେ ଦେଖିବାନି। ଦୁହେଁ ସନ୍ତାନ, ପୁଅ ହଉ କିମ୍ବା ଝିଅ ହଉ, ମା ପାଇଁ ସିଏ ସମାନ। ବାପା ହୁଏତ ଆଜ୍ଞା ବେଳେ ବେଳେ କହିପାରେ, ମୋ ପୁଅଟା ମୋ ପାଇଁ ବଡ଼, ଝିଅଟା କ'ଣ କରିବ, ପର ଘରକୁ ପଳେଇବ, ଆଜି ଜନ୍ମ ହେଇଛି କାଲିକି ପର ଘରକୁ ପଳେଇବ, ବାପା ଏଇନେ ଭାବିପାରେ। ହେଲେ ମା ପାଇଁ ସଦା ସର୍ବଦା ତା ପୁଅ ଯେତିକି ତା ଝିଅ ସେତିକି।
ଠିକ ଠିକ ଠିକ।
ମା କେବେ ପୁଅ ଝିଅକୁ କେବେ ଭିନ୍ନ ଭିନ୍ନ କରି କେବେ ବି ଦେଖିବନି। ସେଥିପାଇଁ ସେଇ ଯୋଉ ଅନ୍ତନାଡ଼ୀରୁ ରକ୍ତ ଟିକେ ବହେ, ସେ ବହେ ଟିକେ ଚଟେଇ ଦିଏ ଆଜ୍ଞା। ସେଥିପାଇଁ ଆପଣଙ୍କୁ କୁହାଗଲା ରକତଖିଆ। ଆପଣଙ୍କୁ ନାହିଁ, ସମଗ୍ର ଜଗତରେ ଯେତେ ଛୁଆମାନେ ଅଛନ୍ତି, ମା ମାନେ ସ୍ନେହରେ କହନ୍ତି ହଇରେ ବୋଡରୋଗିଆ, ହଇରେ ରକତଖିଆ ବୋଲି ଗାଳି କରନ୍ତି। ଆଉ ଥରେ ପଦଟେ କ'ଣ କହିଲି ଆଜ୍ଞା? ରହିଜଳା। ଆଜ୍ଞା, ଏ ଯୋଉ ଜଗତରେ ଆମେ ଯୋଉ ଜନ୍ମଗ୍ରହଣ କରୁଛନ୍ତି, ଦୁନିଆ ଦୁଇଟି ନିଆଁକୁ ଧରି ଆଜ୍ଞା ଦୁନିଆ।
ଠିକ ଠିକ।
ଗୋଟେ ନିଆଁ, ପ୍ରଥମ ନିଆଁ ହେଲା ଆମର ଏନ୍ତୁଡ଼ି ଶାଳ ନିଆଁ। ଦ୍ୱିତୀୟ ନିଆଁ ହେଲା ଯୋଉଟାକି ଶ୍ମଶାନ ଭୂଇଁରେ ଆମକୁ ମୁଖାଗ୍ନି ଦିଅନ୍ତି। ଶ୍ମଶାନ ଭୂଇଁରେ ଯୋଉ ଆମ ରହିଟାକୁ ଜଳାଇ ଦିଆଯାଏ, ସେଇଟା ହଉଛି ଆଜ୍ଞା ଦ୍ୱିତୀୟ ନିଆଁ। ଏ ପ୍ରଥମ ନିଆଁ ଆଉ ଦ୍ୱିତୀୟ ନିଆଁକୁ ଧରି ଆଜ୍ଞା ଦୁନିଆ। ମଝିରେ ଆଉ ଯାହା ବି ଆମେ ସବୁ କର୍ମମାନ କରିଯାଉଛନ୍ତି, ତାକୁ ଧରିକିରି ଆମକୁ ଫଳ ମିଳୁଛି ଆଜ୍ଞା। ସେଥିପାଇଁ ଏ ଯୋଉ ଦୁନିଆକୁ ଆମେ ଆସୁଛନ୍ତି, ଆମ ତ ରହି ଦିନେ ନା ଦିନେ ଜଳିବ, ଏଇଟା ନିରାଦର ସତ୍ୟ। ଏ ଯଦି ଆମେ ମହିମଣ୍ଡଳକୁ ଆସିଛନ୍ତି, ତାହେଲେ ଆମର ମରଣ ସୁନିଶ୍ଚିତ। ଜନ୍ମ ଯଦି ଅଛି, ମରଣ ନିଶ୍ଚିତ ଅଛି। ଯଦି ଜନ୍ମ ହେଇଛି, ମରଣ ନିଶ୍ଚିତ ହବ, ଏଇଟା ଅମର ଗାର। ସେଥିପାଇଁ ମହିମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ଠିକ।
ଦେବତା ହେଲେ ସୁଦ୍ଧା ମରଣ ଅଛି, ତ ଆମେ ତ ସାମାନ୍ୟ ମନୁଷ୍ୟ।
ହଁ ହଁ
ସେଥିପାଇଁ ଆଜ୍ଞା ରଇଜଳା ବୋଲି ପଦୁଟେ କୁହନ୍ତି। ରଇଜଳା ପୁଅ ମୋର ଦାଣ୍ଡରେ ଠିଆ। ଆପଣ ଯେତେବେଳେ ଯୋଉ ଛୋଟରୁ ବଡ ହୋଇ କ୍ରମାନୁସାରେ ବଡ ବଡ ହୋଇ ହୋଇ ଯାଆନ୍ତି, ସେତେବେଳେ ଧୂଳି ଖେଳନ୍ତି ପିଲାମାନଙ୍କ ସହିତ, ଦୌଡ଼ ଦୌଡ଼ରେ ଖେଳନ୍ତି, ବିଭିନ୍ନ ଖେଳ କରନ୍ତି। ଯେତେବେଳେ ଦାଣ୍ଡରେ ଆପଣ ଖେଳି ବୁଲିକି ନାଚିକି ଡେଇଁକି ଯେତେବେଳେ ମୌଜ ମସ୍ତି କରନ୍ତି, ସେତେବେଳେ ମା ଦେଖିକିରି ବହୁତ ଖୁସି ହୁଏ, ଯାହା ହଉ ଟିକିଏ ବୋଝଟା ଉତୁରିଗଲା। ପିଲା ଯେତେବେଳେ ଦାଣ୍ଡରେ ଧୂଳି ଖେଳରେ ଲାଗେ, ମା କହେ ଟିକେ ମୋର କାମଟା ହାଲକା ହୋଇଗଲା, ନହେଲେ ପିଲାର ସେବାରେ ତ ତାର ଦିନ ପଳଉଥିବ। ସେଥିପାଇଁ ଆପଣଙ୍କୁ ଏଇଟା ଗାଳି ନାହିଁ ଆଜ୍ଞା, ମାଙ୍କର ଆଶୀର୍ବାଦ। ଆପଣ ଯୋଉ ଏ ନାରୀଟିକୁ ବାନ୍ଧି ଦେଇଛନ୍ତି ଏ ଅଧରାତ୍ର ସମୟରେ, ଅଧରାତ୍ର ସମୟରେ ଯୋଉ ବାନ୍ଧି ଦେଇଛନ୍ତି, ସେ ନାରୀଟି ଯଦି ବନ୍ଧନ ଅବସ୍ଥାରେ ମରିଗଲେ ଆଜ୍ଞା, ସେଥିରେ ମୋର ପାପ, ମତେ କିଛି ପାପ ନାହିଁ, ସେଥିରେ ଆପଣଙ୍କୁ ହିଁ ପାପ ଲାଗିବ।
ଦୂତ, ଏହିପରି ନାରୀକୁ ବନ୍ଧନ କଲେ ସେଥିରେ କି ପାପ ଅଛି ଦୂତ?
କୁହ। ଓହୋ, ସେଥିରେ କଣ ପାପ ଅଛି ଆପଣ ଜାଣିନାହାନ୍ତି?
ନାହିଁ।
ନ ଜାଣିବାରୁ ବାନ୍ଧିଲେ। ଯଦି ଜାଣିଥାନ୍ତେ ଏ କାମ ଯାହା କରିଥାନ୍ତେ କି ଆଜ୍ଞା? ଯଦି ବିପଦ ଅଛି ବୋଲି ଜାଣିବେ, ଆପଣ କେବେ ସେ କାମ କରିବେ କି? ଆପଣ ଜାଣିନାହାନ୍ତି ସେଥିରେ ବିପଦ, ଆପଣଙ୍କୁ ପାପ ଲାଗିବ ବୋଲି।
ସେଥିରେ କି ପାପ?
ଶୁଣିବେ?
ହଁ।
ଶୁଣିବେ?
ହଁ।
ତାହେଲେ ଶୁଣନ୍ତୁ, ବସନ୍ତୁ। ଦେଖ ଗୋହା ପାପ ଯୁଗାନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗମ, ଦେଖ ଗୋହା ପାପ ଯୁଗାନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗମ, କଳ୍ପାନ୍ତେ ବ୍ରହ୍ମ ପାପ। ହା ହା ହେ ବ୍ରହ୍ମ ଶ୍ଲାଘନ ସିଦ୍ଧ୍ୟତେ ହେ ହା। ଗୋହା ପାପ ଯୁଗାନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗମ, କଳ୍ପାତେଶ୍ୟ ବ୍ରହ୍ମ ପାପ ବ୍ରହ୍ମ ଶ୍ଲାଘନ ସିଦ୍ଧ୍ୟତେ।
ଠିକ ଠିକ।
ଗୋହା ପାପ, ଏଇ ଯୋଉ ଯିଏ ଗୋ ହତ୍ୟା କରେ, ଯିଏ ଗୋ ହତ୍ୟା କରେ ଆଜ୍ଞା, ଗୋହା ପାପ ଯୁଗାନ୍ତେକ, ତାକୁ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡେ। ଯେ ସ୍ତ୍ରୀ ହତ୍ୟା କରେ, ତାକୁ 4 ଯୁଗ ପର୍ଯ୍ୟନ୍ତ ବୋଲି ପାପ ବହନ କରିବାକୁ ପଡେ।
କଳ୍ପାନ୍ତେଶ୍ୟ ବ୍ରହ୍ମ ପାପ।
ହଁ।
ଯେ ବ୍ରହ୍ମ ହତ୍ୟା କରେ ସେ ଏକ କଳ୍ପ ବା ସାତ ଜନ୍ମକୁ ଏକ କଳ୍ପ ବୋଲି କୁହାଯାଏ।
ହଁ।
ସାତ ଜନ୍ମ ପର୍ଯ୍ୟନ୍ତ ଏ ପାପ ବହନ କରିବାକୁ ପଡ଼େ।
ହଁ।
ହଁ, ସେଥିପାଇଁ ବୋଲି ଏ ଜୀବନ ବା ଏ ସଂସାର, ଏ ମାୟା ସଂସାରରେ ଆମେ କ'ଣ ଧରି ଆସିଛନ୍ତି ଯେ କ'ଣ ଧରିକି ଯିବା? ସେଥିପାଇଁ ରେ ମାନବ, ଏସବୁ ମୋହମାୟା ସଂସାରରେ ଏସବୁ ମୋହମାୟାକୁ ତ୍ୟାଗ କରି ଟିକେ ବ୍ରହ୍ମକୁ ଚିହ୍ନିବାକୁ, ଟିକେ ବ୍ରହ୍ମ ଜ୍ଞାନକୁ ପାଇବାକୁ ଚେଷ୍ଟା କରେ, ଟିକେ ହରିଙ୍କୁ ଜପ କରେ। ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ମାନବ
ଭଜନ ଛାଡ଼ି ମନରେ ହରି ଭଜନ, ମନ ଭଜନ ଛାଡ଼ି ମନରେ ହରି
ମାନବ ଜନମ ଦୁର୍ଲଭ ଜନମ, ମାନବ ଜନମ ଦୁର୍ଲଭ ଜନମ, ମାନବ ଜନମ କଲୁ ଅଗାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ସେହିପରି ଆଜ୍ଞା, ଏଇ ଯୋଉ ମାନବ ଶରୀର, ଏଇ ଯୋଉ ଦୁର୍ଲଭ ଜନ୍ମ ଆମେ ଯୋଉ ପାଇଛନ୍ତି, ଏ ମନୁଷ୍ୟ ଜନ୍ମଟା ଆମକୁ ଆର ଜନ୍ମକୁ ମିଳିପାରେ କି ନ ମିଳିପାରେ, ଆମେ ତ ଜାଣିନାହାନ୍ତି ନା।
ହଁ।
ସେଥିପାଇଁ ଏ ଯୋଉ ମାନବ ଜନ୍ମ, ଏ ଜନ୍ମରେ ଆମେ ଯୋଉ ପାଇଛନ୍ତି, କିଛିଟା ହରିନାମ ନେଲେ ଆମର କିଛି କ୍ଷତି ହବନି ଆଜ୍ଞା।
ଠିକ।
ଆହୁରି କ'ଣ ପ୍ରମାଣ ରହିଛି ଜାଣିଛନ୍ତି?
କଣ?
ଶୁଣନ୍ତୁ ଆଜ୍ଞା। ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ, ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ ହେଲେ ଘାରି, ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ।
ହଁ।
ଜମା ଭାଙ୍ଗେ ତାର ଦର୍ପ ହେ ବୀର, ଜମା ଭାଙ୍ଗେ ତାର ଦର୍ପ।
ଆଜ୍ଞା,
ହଁ।
ଆମ ପାଖରେ ଯଦି କିଛି ଧନ ସମ୍ପତ୍ତି ନାହିଁ ହୋଇଛନ୍ତି, ଆମେ ଯେତିକି କମଉଛନ୍ତି ଆଜ୍ଞା, ଆମର ସକୁଟୁମ୍ବ ସେତିକିରେ ପୋଷଣ ହୋଇଯାଉଛି।
ହଁ।
ଆମର ଆଉ ଅଧିକ କମେଇବା ପାଇଁ ଆମ ପାଖରେ ସକ୍ଷମ ନାହିଁ, କି ଆମର ଆଉ ଅଧିକ ଧନ ସମ୍ପତ୍ତି କରିବା ପାଇଁ ଆମ ପାଖରେ ସକ୍ଷମ ନାହିଁ।
ହଁ।
ହେଲେ ଆମ ପଡ଼ିଶା ଘର ଲୋକ ଯଦି ଆମଠୁ ଅଧିକ ଧନ ସମ୍ପତ୍ତିରେ ତା ଘର ପରିପୂର୍ଣ୍ଣ ହୋଇଥିବ, ତାହେଲେ ଆମେ ଯଦି ତା ଧନ ସମ୍ପତ୍ତିକି ଦେଖିକିରି ଟିକେ ଯଦି ଆଶା ବଳେଇବା, ସେଥିରୁ ଯୋଉ ପାପ ଲାଗିବ ଆଜ୍ଞା, ସେ ପାପଠୁ ଆଉ ପାପ ନାହିଁ।
ହଁ।
ଆରେ ଆମ କର୍ମକୁ ଦେଖିକିରି ଆମେ ଯେତିକି କମଉଛନ୍ତି ସେତିକିରେ ଆମେ ସନ୍ତୁଷ୍ଟ ହେବା ଦରକାର।
ନିଶ୍ଚୟ।
ପରର ଧନକୁ, ପରର ସମ୍ପତ୍ତିକି ଦେଖିକିରି ଆମେ ଯଦି ଆଶା କରିବା, ତାହେଲେ ଆମକୁ କ'ଣ ଲାଭ ମିଳିବ? ସେ କ'ଣ ଆମକୁ ଆଣି ଦେଇଦେବ? ଆମେ ଯଦି ମନ ମଧ୍ୟରେ ସ୍ଥିର କରିବା, ତାର ଧନ ସମ୍ପତ୍ତି ଅଛି, ସିଏ ମୋତେ ଦେଇ ଦେଇତା କି, ଏପରି ଆମେ ଯଦି ଚିନ୍ତା କରିବା, ସେ କ'ଣ ଆମ ମନ କଥା ଆଣିକିରି ମନ କଥା ଜାଣିକିରି ଆଣି ଆମକୁ କ'ଣ ଧନ ଟିକେ ଦେଇଦେବ କି?
ନାହିଁ।
ସେଥିପାଇଁ ଏହା ବିଚାର କରିବା ବି ବହୁତ ବଡ଼ ପାପ।
ଠିକ।
ଆଉ କ'ଣ କଲେ ପାପ ଜାଣିଛନ୍ତି?
କଣ?
ଜୀବ ବଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି, ସ୍ତ୍ରୀ ହତ୍ୟା ତାଠୁ ବଳି। ପାପ ଯେ ଲାଗଇ ବିଧବା ନାରୀଙ୍କୁ, ପାପ ଯେ ଲାଗଇ ବିଧବା ନାରୀଙ୍କୁ, କୋଳେ ଧରି କଲେ କେଳି ହେ ବୀର, କୋଳେ ଧରି କଲେ କେଳି।
ଆପଣ ଯଦି ଜୀବ ହତ୍ୟା କରନ୍ତି ଆଜ୍ଞା, ଦେଖନ୍ତୁ, ଯେକୌଣସି ଚଷା ଯଦି ସେ ଚାଷ କରିବାକୁ ଯାଏ, ତାର ଲଙ୍ଗଳ ବୁନରେ ବହୁତ ଜୀବଜନ୍ତୁ ଆଜ୍ଞା ମରନ୍ତି, ମରନ୍ତି ନା ନାହିଁ?
ହଁ ହଁ
ମାଟି ଭିତରେ ଯେତିକି ଜୀବ ରହନ୍ତି, ଏ ଯୋଉ କେଞ୍ଚୁଆ ଇଲି ଯୋଉ କହୁଛନ୍ତି ଆପଣମାନେ ଗାଁ ଗହଳିରେ କେଞ୍ଚୁଆ, ତାକୁ କ'ଣ କହନ୍ତି ଆମର ସଂସ୍କୃତ ଭାଷାରେ? ଜିଆ, ଜିଆ କହନ୍ତି ଆଜ୍ଞା। ସାହିତ୍ୟ ଭାଷାରେ ତାକୁ ଜିଆ କହନ୍ତି। ଆପଣମାନେ ଗାଁ ଗହଳିରେ କହିବେ କେଞ୍ଚୁଆ।
ହଁ।
ସେଇ ଯୋଉ ଜିଆ ମାଟି ତଳେ ରହେ। ଆହୁରି ଯୋଉ କଲିକତା ଆଇଲି ଯୋଉ କହୁଛନ୍ତି ଆଜ୍ଞା, ସେ ପୋକଟାକୁ କ'ଣ କହୁଛନ୍ତି ଗୋଟେ, ଯୋଉଟାକି ଯୋଉ ମାଟି ଖୋଳି ଖୋଳି ଭିତରେ ଚଟଲ ପୁରା ପଶି ଯାଉଥିବ, ପାଖରେ ଆସି ଉଡ଼ିକି ପଶିଯିବ, ସିଏ ବି ମାଟି ତଳେ ରହେ। ମାଟି ତଳେ ବହୁତ ଜୀବ ରହନ୍ତି ଆଜ୍ଞା, ଯୋଉମାନେ କି କୃଷକର ବନ୍ଧୁ।
ହଁ ହଁ।
ମାଟି ତଳେ ଆଜ୍ଞା ଯୋଉ ଜୀବ ରହେ, ସିଏ ହଉଛି କୃଷକର ପ୍ରକୃତ ବନ୍ଧୁ।
ମାଷ୍ଟ୍ରେ, ମୁଁ ଏବେ ବାଇଗଣ ତଳି ପକେଇଥିଲି ଯେ କଲିକତାରେ ଆଗ କାଟି ଦେଇଛି।
ହଁ।
ଆଉ କଣ କୃଷକର ବନ୍ଧୁ?
ନାଇଁ ଆଜ୍ଞା, ଶୁଣନ୍ତୁ, ସବୁଥିରେ ଭଲ ଅଛି, ମନ୍ଦ ଅଛି, ସବୁର କାର୍ଯ୍ୟ ବିପରୀତ ଅଛି।
ହଁ।
ଆମେ ଏବେ ଏ ଗାଁରେ ମୁଁ ଆଜି ଦୁଆରୀ ଅଭିନୟ କରୁଛି ବୋଲି ଆଜ୍ଞା ମାନେ କହିବେ ସେ ଝିଅଟା ଦୁଆରୀ ହଉଛି। କାଲିକି ମୁଁ ଅନ୍ୟ ଗାଁରେ ଯିବି, ସୁଭଦ୍ରା ଅଭିନୟ କରିବି, ସେଇଠି ଲୋକମାନେ କ'ଣ କହିବେ ଆଜ୍ଞା ମତେ? ସୁଭଦ୍ରା ପିଲାଟା ବୋଲି କହିବେ ନା ନାଇଁ?
ହଁ।
ଆପଣଙ୍କ ଗାଁରେ ସିନା ମୁଁ ଦୁଆରୀ ଅଭିନୟ କରୁଛି ବୋଲି ଆପଣ କହିବେ ସେ ଝିଅଟା ଦୁଆରୀ ବାନ୍ଧୁଛି ବୋଲି। ଅନ୍ୟ ଗାଁରେ ଯାଇକି ମୁଁ ସୁଭଦ୍ରା ପ୍ଲଟ କରିବି ବୋଲି ସେ ଲୋକମାନେ କ'ଣ କହିବେ ଆଜ୍ଞା? ଦୁଆରୀ ସୁଭଦ୍ରା ଝିଅଟା ବୋଲି କହିବେ ନା ନାଇଁ? ସେହିପରି ଆଜ୍ଞା ଯାହା କାମ ତା କାମ ରହିଛି। ଆପଣ କହିଲେ ଯେ ମୁଁ କ'ଣ ଚାଷ କରିଥିଲେ ସେ ଯାକ ଖାଇଦେଲେ, ଆଉ ତାଙ୍କର ତ ସେ ଯାକ ଆଧାର, ତାଙ୍କେ ଖାଇବେନି କି?
ନା,
ତା ମାନେ କୃଷକ କ'ଣ ଛାଡ଼ି ଦଉଛି କି? କୃଷକ କ'ଣ?
ତାର ଉପାୟ ଅଛି ଆଜ୍ଞା। ଗେମାସିନି ଚାରିପଟେ ପକେଇଦବ।
ଦେଖନ୍ତୁ ଆଜ୍ଞା, କୀଟନାଶକ ଔଷଧ, ଆପଣ ସେଟାକୁ ଗେମାସିନି କୁହନ୍ତୁ କି ଯାହା କୁହନ୍ତୁ, ତାର ସାହିତ୍ୟ ଭାଷା ହେଉଛି କୀଟନାଶକ ଔଷଧ। ଆପଣ କୀଟନାଶକ ଔଷଧ ତା ଉପରେ ପ୍ରୟୋଗ କରି ତାକୁ ମାରି ଦେଉଛନ୍ତି। ହେଲେ ଆଜ୍ଞା ସେ କିପରି ଭାବରେ ସହାୟ କରୁଛି? ଆପଣ ତ କହିଲେ ଅନିଷ୍ଟ କରୁଛି, କିପରି ଭାବରେ ସହାୟ କରୁଛି ମୁଁ କହୁଛି ଶୁଣନ୍ତୁ। ଦେଖନ୍ତୁ ଆଜ୍ଞା, ସେ ମାଟିକୁ ଫସଫସିଆ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଆପଣ ଲଙ୍ଗଳ ନେଇକି ଚାଷ କରିକି ମାଟିକି ଫସଫସିଆ କରିପାରନ୍ତି ସତ, କିନ୍ତୁ ସେ ଏପରି ଜଣେ ଆପଣଙ୍କର ବନ୍ଧୁ, ସେ ମାଟିକୁ ଦେଖିଛନ୍ତି ନା ଆଜ୍ଞା, ସେ ଖୋଳି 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 ମାଟିଟାକୁ ଫସଫସିଆ କରିଦବ।
ଉର୍ବର କରଉଛି। ହଁ,
ମାଟି ଉର୍ବର କରେଇବ, ମାଟିକୁ ଫସଫସିଆ କରେଇବ। ସେଥିପାଇଁ କହନ୍ତି ଜିଆ, ସେ ମାଟି ତଳେ ଯେତିକି ଜୀବ ରହନ୍ତି ତାଙ୍କେ ହେଉଛନ୍ତି କୃଷକର ବନ୍ଧୁ।
ଠିକ କଥା ଆଜ୍ଞା।
ସେ ଅନିଷ୍ଟ କରନ୍ତୁ ଆଜ୍ଞା, ଅନିଷ୍ଟ କଲେ ବି ସେ ଆମର କିଛି ବିଶିଷ୍ଟ କାମ କରୁଛନ୍ତି, କରୁଛନ୍ତି କି ନାହିଁ? ସେଥିପାଇଁ ବୋଲି କିଏ ଭଲ କରିପାରେ, କିଏ ମନ୍ଦ କରିପାରେ। ଗୋଟେ ଲୋକ ପାଖରେ ଆଜ୍ଞା କେତେ ପ୍ରକାର ଗୁଣ ଅଛି,
ହଁ,
କେତେ ପ୍ରକାର ଗୁଣ ଅଛି। ଆମେ ତାକୁ କୋଡ଼େ ଭଲ ରୂପରେ ଦେଖିଥିବା, କୋଡ଼େ ମନ୍ଦ ରୂପରେ ଦେଖିଥିବା, କୋଡ଼େ ଶାନ୍ତ ରୂପରେ ଦେଖିଥିବା, କେତେବେଳେ କୋଉ ରୂପରେ ଦେଖିଥିବା।
ହଁ ହଁ।
ସେହିପରି ଆଜ୍ଞା କୀଟମାନଙ୍କ ପାଖରେ ବି ଶିଷ୍ଟ ଗୁଣ ଅଛି, ଦୁଷ୍ଟ ଗୁଣ ଅଛି। ସେଥିପାଇଁ ବୋଲି ଆମେ ତାକୁ କେବେ ହେଲେ ଭୁଲ ବୋଲି କହିବାନି।
ନା ନା,
ସେ ଅନ୍ୟ ପକ୍ଷ ଆମର କ୍ଷତି କରିପାରେ, ଆଉ ଗୋଟେ ପକ୍ଷ ଆମକୁ ସାହାଯ୍ୟ କରୁଛି। ହେଲେ ଆଜ୍ଞା ଆହୁରି କଣ ରହିଲା?
ହଁ,
ଦେଖି ପର ନାରୀ କାମେ ହେଲେ ଘାରି ଯମ ଭାଙ୍ଗେ ତାର ଦର୍ପ, ଜୀବବଧ ମାତେ ଲାଗେ ମହାପାପ, ସ୍ତ୍ରୀ ହତ୍ୟା ତାଠୁ ବଳି।
ଠିକ ଠିକ। ହଁ,
ଆପଣ ଯଦି ଗୋଟେ ସ୍ତ୍ରୀଟିକୁ ହତ୍ୟା କରିଦେବେ, ଜୀବ ହତ୍ୟା ତ ହତ୍ୟା ଆଜ୍ଞା, ସ୍ତ୍ରୀ ହତ୍ୟା ତାଠୁ ଆହୁରି ପାପ ଲାଗିବ, ଜୀବ ହତ୍ୟାଠୁ ଆହୁରି ଅଧିକ ପାପ ଲାଗିଯିବ ଆଜ୍ଞା।
ଆଚ୍ଛା ଦୂତ।
ଯଦି ଗୋଟେ ବିଧବା ନାରୀକୁ ଆପଣ ତା ସହିତ ଯଦି ସହବାସ କରନ୍ତି ବା ତା ସହିତ ଯାହା ବି ଆପଣମାନେ କଥାବାର୍ତ୍ତା ହୁଅନ୍ତି, ସେଇଟା ବି ଆପଣଙ୍କୁ ପାପ ଆଜ୍ଞା। ବିଧବା ନାରୀଙ୍କର ଆଜ୍ଞା, ସଧବା ନାରୀଙ୍କର ସ୍ୱାମୀ ହିଁ ଜଗନ୍ନାଥ, ବିଧବା ନାରୀଙ୍କର ଜଗନ୍ନାଥ ହିଁ ସ୍ୱାମୀ। ସଧବା ନାରୀଙ୍କର ସ୍ୱାମୀ ହିଁ ଜଗନ୍ନାଥ, ସ୍ୱାମୀ ବିନା ତାଙ୍କର ଆନଗତି ନାହିଁ। ଯେତେବେଳେ ସେ ସ୍ତ୍ରୀ ବିଧବା ହୋଇଯାଏ, ସେତେବେଳେ ତାର ଜଗନ୍ନାଥ ହିଁ ସ୍ୱାମୀ। ସେଥିପାଇଁ ଆଜ୍ଞା ବିଧବା ନାରୀ ସହିତ କେବେ ବି ତାକୁ କୁଦୃଷ୍ଟି ପକାଇବେନି କି ତାକୁ କେବେ ଖରାପ ଉଦ୍ଦେଶ୍ୟରେ କେବେ ବି ଚାହିଁବେନି। କ'ଣ ପାଇଁ ନା ତାକୁ ଯଦି ସେହିପରି ଆପଣ ଯଦି ଚାହିଁବେ, ତାହେଲେ ଆପଣଙ୍କୁ ବହୁତ ବଡ଼ ପାପ ଲାଗିବ
ଯମ ତାର ଦର୍ପ ଭାଙ୍ଗିବ
ନିଶ୍ଚୟ। ଆହୁରି ଆଜ୍ଞା କ'ଣ ରହିଲା ଶୁଣିଛନ୍ତି?
କଣ?
ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ, ଦକ୍ଷିଣା ନ ଦେଲେ ହସ୍ତେ,
ଭାଗ୍ୟ ପୁରାଣ ଦେଲେ ହସ୍ତେ
ସାତ ଜନ୍ମ ପରି ଜନ୍ତେ ଗଲା ହୋଇ, ସାତ ଜନ୍ମ ପରି ଜନ୍ତେ
ଚନ୍ତେ ଗଲା ହୋଇ, ସାତ ଜନ୍ମ ପରି ଚନ୍ତେ ଗଲା
ହଁ,
ଭ୍ରମିବ ଏଇ ଜଗତେ, ଭ୍ରମିବ ଏଇ ଜଗତେ, ଭ୍ରମିବ ଏଇ ଜଗତେ, ଭ୍ରମିବ ଏଇ ଜଗତେ।
ଏ ପଦଟି ଆଜ୍ଞା ହେଲା ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନଦେଲେ ହସ୍ତେ, ସାତ ଜନ୍ମ ପରି କାଲା ହୋଇ ବୁଲିବ ଏହି ଜଗତେ ବା ଭ୍ରମିବ ଏହି ଜଗତେ।
ହଁ ହଁ ହଁ,
ଆଜ୍ଞା ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନଦେଲେ ହସ୍ତେ। ଦକ୍ଷିଣା ମାନେ ଆପଣମାନେ କ'ଣ ଭାବିଲେ? ଦକ୍ଷିଣା ମାନେ ଆପଣମାନେ ଭାବୁଥିବେ ଦୁଆରୀ ଅଭିନୟ କରୁଛି ଯେ ଟଙ୍କା ପଇସା ଆଗା ମାଗୁଥିବ, ଟଙ୍କା ପଇସା ଆଗା ମାଗୁଥିବ। ଦକ୍ଷିଣା ମାନେ ଆପଣ କ'ଣ ଭାବିବେ ଆଜ୍ଞା? ଟଙ୍କା ପଇସା ବୋଲି ଭାବିବେ କି ନାହିଁ? ମୁଁ ଏବେ ଯୋଉ ଦକ୍ଷିଣା କଥାଟା କହିଲି, ଆପଣମାନେ ହଠାତ୍ କରି କ'ଣ ଭାବିବେ? ଟଙ୍କା ପଇସା? ନାହିଁ ଆଜ୍ଞା, ମୁଁ ଟଙ୍କା ପଇସା ଆପଣମାନଙ୍କୁ ମାଗୁନି।
ନା ନା,
ଆପଣ ଯଦି ମୋର ପୁରାଣ ଶୁଣିବା, ମୋର କଥା ଶୁଣି ଦକ୍ଷିଣା ହିସାବରେ ଟିକେ ହରିବୋଲ ହୁଳହୁଳି ଯଦି ମୋତେ ଦେବେ, ତାହେଲେ ମୋ ଜୀବନ ସାର୍ଥକ ହେଇଯିବ।
ଠିକ ଠିକ ଠିକ।
ସେଥିପାଇଁ ଟିକେ କୁଣ୍ଠିତ ନ ହୋଇ ମାଉସୀମାନଙ୍କୁ, ମାଆମାନଙ୍କୁ ଅନୁରୋଧ, ବାପା ଭାଇ ମଉସାମାନଙ୍କୁ ବି ଅନୁରୋଧ କରୁଛି, କୁନି କୁନି ଛୁଆମାନେ ବି ବସିଛ, ଶ୍ରଦ୍ଧାର ସହିତ ଏଇ ପୁରାଣ ଶୁଣୁଛ, ସେଥିପାଇଁ ଦୟାକରି ଆନନ୍ଦ ଏକବାରେ
ହରି ବୋଲ।
ହରିବୋଲ ଶୁଭିଲା, କାଇଁ ହୁଳହୁଳି ଶୁଭିଲାନି ତ? ହୁଳହୁଳି ଶୁଭିଲାନି କାହିଁକି? ହୁଳହୁଳି ଶୁଭିଲାନି, ଅସୁବିଧା କ'ଣ? ତମକୁ ମୁଁ ଟଙ୍କା ପଇସା ମାଗିଲି କି ନାଇଁ? ନା, ହୁଳହୁଳି ଟିକେ ଦିଅ ବୋଲି କହିଲି। ତମେ ଯଦି ହୁଳହୁଳି ଦବ, ସ୍ତ୍ରୀ ହତ୍ୟା, ବ୍ରହ୍ମ ହତ୍ୟା, ଗୋ ହତ୍ୟା ଯାହା କରିଥିବ ସେ ପାପ ଛାଡ଼ିକିରି ପଳେଇବ।
ଆଉ ଯୋଉ ଆମର ସୂର୍ଯ୍ୟ ବାବୁ ଆତ୍ମାର ସଦ୍ଗତି ନିମନ୍ତେ ହୁଳହୁଳି ପଦ
ହଁ, ମରିଯାଇଛନ୍ତି, ଟିକେ ହରିବୋଲ ହୁଳହୁଳି ଦେଲେ ତାଙ୍କୁ ମଧ୍ୟ ନିଶ୍ଚୟ ନିଶ୍ଚୟ ଆଜ୍ଞା।
ହଁ କରିବା।
କଥାରେ ତ ଅଛି ହରିନାମକୁ ଧକାଟେ।
ଗାଣ୍ଡି ହେଲାକୁ ଟଙ୍କାଟେ।
ସେଥିପାଇଁ ଆଜ୍ଞା ଯୋଉଠି ବି ହରିନାମ ଚାଲିଥିବ ସେଇଠି କେତେ ଜଣଙ୍କୁ ଭଲ ଲାଗିବ, କେତେ ଜଣଙ୍କୁ ଭଲ ନ ଲାଗିପାରେ।
ହଁ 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 ହଁ,
ମୁଁ ଆଜ୍ଞା ଠିଆ ହେଇକିରି ଏତେ ସମୟ ବଜ ବଜ ହଉଛି, ମତେ ହାଲିଆ ନାହିଁ? ହାଁ, ମତେ ଶୋଷ ଲାଗୁନି?
ବୁଢା ବାବୁ ଚାଲିଲା
ମୁଁ ଏତେ ବଜ ବଜ ହଉଛି, ଆପଣମାନେ ଯଦି ମଝିରେ କହିବେ ଗୋଟେ ମେଲୋଡିଟେ ଦେଇଦିଅ ବୋଲି କହିଲେ, ମୋର ଏତିକି ଯାହା କହିବାର ଆଉ କିଛି ଭ୍ୟାଲ୍ୟୁ ରହିବନି।
ନାଇଁ ନାଇଁ,
ହାଁ, ହବ, ସମୟ ଧରିକିରି ଦେବା। ଟିକେ ଗୋଟେ ଚାଲିଛି, ଏଇଟା ସରିଯାଉ
ଟିକେ ଦୁଃଖ ସିନଟା ଚାଲିଛି।
ଗୋଟେ। ଶୁଣ, ମଜା ଛାଡ଼ିବା। ଆପଣ ଦେଖନ୍ତୁ, ଗୋଟେ ନାରୀ ବନ୍ଧନ ଅବସ୍ଥାରେ ପଡ଼ିଛି ଆଜ୍ଞା। ଦେଖନ୍ତୁ, ମୁଁ ସିନା ଏବେ ଆପଣଙ୍କୁ ବୁଝଉଛି, ସେ ଝିଅଟି ନାଚୁଛି। ଆପଣ ଆଜ୍ଞା ଟିକେ ଚିନ୍ତା କରନ୍ତୁ, ସେଠି ଗୋଟେ ନାରୀ ବନ୍ଧନ ଅବସ୍ଥାରେ ପଡ଼ିଛି। ସେ ଏବେ ଟିକେ ଆଗରୁ କାନ୍ଦି କାନ୍ଦି କହୁଥିଲା, ହାଁ, ତାକୁ ମୁଁ ବନ୍ଧନ ଅବସ୍ଥାରେ ରଖିକି ଏଇଠି ଗୋଟେ ଝିଅକୁ ମୁଁ ନଚେଇ ପାରିବି?
ନା ନା।
ହାଁ, ଗୋଟେ ଆଲବମ୍ ଦେଇପାରିବି କି? ତାକୁ ବନ୍ଧନରୁ ଉଦ୍ଧାର କଲେ ସିନା ଆମେ କ'ଣ କରିବା, ନହେଲେ ଆମକୁ ପାପ ନାହିଁ ଆଜ୍ଞା। ହଁ, ସେ ଝିଅ କାନ୍ଦି କାନ୍ଦିକି ବସିଥିବ, ଆମେ ତା ଆଗରେ ମେଲୋଡି କରିବା? ହଁ, ସେଇଟା ଆଜ୍ଞା କଥାରେ ଅଛି ପରା, ହସି ହସି ଯଦି ଶାଶୁଘରକୁ ଯାଇଥିବ କାନ୍ଦି କାନ୍ଦି ଦିନ ସରିବନି, ଯଦି କାନ୍ଦି କାନ୍ଦି ଶାଶୁଘରକୁ ଯାଇଥିବ ହସି ହସି ଦିନ ସରିଯିବ।
ହଁ, ଠିକ ଠିକ।
ଆଁ ଆଜ୍ଞା, ଯୋଉ ଝିଅ ବାପା ମା କଥାରେ କାନ୍ଦି କାନ୍ଦିକି ଶାଶୁଘରକୁ ଯାଏ, ତାର ଜୀବନଟା ଧନ୍ୟ ହୋଇଯାଏ, ସେ ସୁଖ ଶାନ୍ତିରେ ସଂସାର କରେ।
ହଁ ହଁ
ଯିଏ ଆଜ୍ଞା ହସି ହସିକିରି ଆଜିକାଲି ପଳଉଛନ୍ତି ନା, ଆଁ ଏ ଯୋଉ ଦୁନିଆ ପ୍ରକାର ବାହାରିଲାଣି ଲଭ୍ ମ୍ୟାରେଜ, କୋର୍ଟ ମ୍ୟାରେଜ, ଏଗୁଡ଼ାକ ଯୋଉ ଆଜ୍ଞା କରୁଛନ୍ତି, ବାପା ମାଙ୍କର ଆଶୀର୍ବାଦ ସେଠାରେ ନଥାଏ, ସେଗୁଡ଼ାକ ସେ ଜୀବନ କାନ୍ଦି କାନ୍ଦିକିରି ଆଜ୍ଞା ପଳାଏ। ସେଥିପାଇଁ ବୋଲି
ଆଉ ଇଏ କେମିତି ଏ ହୁଗୁଳା ତିନି
ଜେମାମଣିକୁ ବନ୍ଧନ କରିଛି, ତାଙ୍କୁ ଉଦ୍ଧାର କରିଦେବା, ତାପରେ ଆଜ୍ଞାଙ୍କର କଥାରେ ମେଲୋଟେ ଦେବା।
ମିଳିବାକୁ ନାହିଁ କି ବୁଢ଼ିବାକୁ ନାହିଁ।
ଆହୁରି ଆଜ୍ଞା, ଆହୁରି ଗୋଟେ ପଦ କହିବା। ଆଜ୍ଞା ବିରକ୍ତ ହେଲେଣି, ଗୋଟେ ପଦ କହିବା।
ହଁ
ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ
ଗୁରୁଙ୍କ ଆଗରେ
ହଁ
କହିବ ମିଥ୍ୟା ବଚନ, କହିବ ମିଥ୍ୟା ବଚନ,
କହିବ ମିଥ୍ୟା ବଚନ, କହିବ ମିଥ୍ୟା ବଚନ,
ମଲେ ଆର ଜନ୍ମେ
ହଁ
କୁକୁର ରୂପରେ ମଲେ ଆର ଜନ୍ମେ କୁକୁର ରୂପରେ, ଏ ମତେ ଜନମ
କୁକୁର ରୂପରେ, ମଲେ ଆର ଜନ୍ମେ କୁକୁର ରୂପରେ, ଏ ମର୍ତ୍ତେ ଜନମ ହେ ବୀର, ଏ ମର୍ତ୍ତେ ଜନମ।
ଏ ମତେ ଜନମ, ଏ ମତେ ଜନମ ହେ ବୀର, ଏ ମତେ ଜନମ।
ଆଜ୍ଞା, ଶିଷ୍ୟ ଯିଏକି ଛାତ୍ର,
ହଁ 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 ହଁ।
ଛାତ୍ର ହୋଇକି ଶିକ୍ଷକ ବା ଗୁରୁଜନ ଆଗରେ ଯଦି ମିଛ କଥା କହିବ, ତାହେଲେ ଏ ଜନ୍ମ ନାହିଁ ଆଜ୍ଞା, ସିଏ ଯୋଉ ମରିକି ଯୋଉ ଆର ଜନ୍ମ ପାଇବ ନିଶ୍ଚୟ କୁକୁର ହବ।
ଆଚ୍ଛା ଦୂତ, ଗୁରୁଙ୍କ ଆଗରେ କିଏ ମିଛ କହି କୁକୁର ହେଇଛି ତାହା କୁହ ଦୂତ।
ଓହୋ, ସତ କଥା ଆଜ୍ଞା, ମୁଁ ଭାଷଣ ମାରିଦେଲେ କ'ଣ ହବ? ହାଁ, କହୁନାହାନ୍ତି। ମୁଁ ଏବେ କହିବି କି ତୁ ସ୍କୁଲ ଯାଉଛୁ ନା ନାହିଁ? ଯାଉଛୁ? ହାଁ, ସାର୍ଙ୍କୁ ଏକ ଯିବି କହିକି ଝାଡ଼ା ଯିବି କହିକିରି ତେନ୍ତୁଳି ତୋଳିବାକୁ ଯାଉନୁ, ଜାମ ତୋଳିବାକୁ ଯାଉନୁ? ସତ କଥା କହ, ଯାଉଛୁ ନା?
ହଁ ଯାଉଛି, ଆମ୍ବ ତୋଳିବାକୁ ପଳଉଛି।
ହାଁ, କେମିତି ମିଛ କଥା କହିକିରି ଯାଉଛୁ ମାଷ୍ଟରଙ୍କୁ? ହାଁ, ତତେ ଗୁରୁ ଶିଖଉଛନ୍ତି ପରା, ସତ କହିଲେ
ତରିବୁ,
ସତ କହିଲେ, ମିଛ କହିଲେ କ'ଣ?
ମରିବୁ।
ମାଷ୍ଟର ତମେ ଜାଣିନ, ଏବର ପିଲାମାନଙ୍କୁ ମାଷ୍ଟର ଗୁରୁ ଶିକ୍ଷକ ମାନେ ଶିକ୍ଷା ଦଉଛନ୍ତି, ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ।
ଜଗନ୍ନାଥ।
ବଚନ ବାହାନି ପୁଅ, ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ। ଆଜିଠୁ ଆଉ ମିଛ କହିବୁନି। ଯଦି ଜାମ ଖାଇବାକୁ ଇଚ୍ଛା ହେଲା ବାପାଙ୍କୁ କହିବୁ, ବାପା ବଜାରରୁ କିଣିକିରି ଆଣିକି ଦେବେ। ଚୋରେଇକି କି ଲାଭ ପାଇବୁ ରେ? ଯଦି ବି ଚୋରେଇବାରେ ଆଜ୍ଞା ମଜା ଥାଏ, ଚୋରେଇକି ଖାଇବାରେ ଆଜ୍ଞା ବହୁତ ମଜା ଥାଏ। ଦୁଷ୍ଟାମି, ପିଲାମାନଙ୍କର ଦୁଷ୍ଟାମି କ'ଣ ଆମେ ଭାଙ୍ଗି ପାରିବା କି? ପିଲାବେଳେ ଯଦି ଦୁଷ୍ଟାମି କରିବାନି, ଆଉ କ'ଣ ଭେଣ୍ଡା ହେଲେ କି ବୁଢ଼ା ହେଲେ ଦୁଷ୍ଟାମି କରିବା କି? ସେଇଟା କିଛି ନାହିଁ, କରିବା ଦୁଷ୍ଟାମି ସମୟରେ ଦୁଷ୍ଟାମି କରିବୁ, ହେଲେ ଶିକ୍ଷକଙ୍କୁ କେବେ ମିଛ କଥା କହିବୁନି, ବୁଝିଲୁ? ଯଦି ମିଛ କଥା କହିବୁ କ'ଣ ହବ ଶୁଣୁଛୁ ତ? ଏ ଜନ୍ମରେ ନାହିଁ, ଆର ଜନ୍ମରେ କୁକୁର ହବୁ ରେ ପୁଅ। ଦେଖେ, କିଏ ଗୁରୁଙ୍କୁ ବା ଶିକ୍ଷକଙ୍କୁ ମିଛ କଥା କହିକି କୁକୁର ହୋଇଥିଲା? ପୁରାଣରେ, ପୁରାଣ କଥାରେ କହିବି, ଶୁଣେ ମନ ଦେଇକିରି।
ହଁ,
ଆପଣ ପଚାରିଲେ ଆଜ୍ଞା, ଏହି ଯୋଉ ଶିଷ୍ୟ କିଏ ଗୁରୁଙ୍କ ଆଗରେ ମିଛ କଥା କହି କୁକୁର ହୋଇଥିଲେ?
ଗୁରୁ, ହଁ, ଶିଷ୍ୟ କୁକୁର ହୋଇଥିଲେ। ହଁ
ଦେଖନ୍ତୁ ଆଜ୍ଞା, ମହାଭାରତ ଯୁଦ୍ଧ ଯେତେବେଳେ ପାଣ୍ଡବ କୌରବଙ୍କ ମଧ୍ୟରେ ଚାଲିଲା ମହାଭାରତ ଯୁଦ୍ଧ, ସେତେବେଳେ ଆଜ୍ଞା ରାଜା ହେଲେ ଦୁର୍ଯ୍ୟୋଧନ।
ହଁ, ଠିକ, ହଁ,
ଯେତେବେଳେ ରାଜା ଦୁର୍ଯ୍ୟୋଧନ ହେଲେ, ତାଙ୍କର ଗୁରୁ ହେଲେ ଦ୍ରୋଣାଚାର୍ଯ୍ୟ।
ଠିକ,
ପାଣ୍ଡବଙ୍କର ଗୁରୁ ହେଲେ ଦ୍ରୋଣାଚାର୍ଯ୍ୟ, କୌରବଙ୍କର ଗୁରୁ ହେଲେ ଆଜ୍ଞା ଦ୍ରୋଣାଚାର୍ଯ୍ୟ।
ହଁ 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 ହଁ
ହେଲେ ଆଜ୍ଞା ଯେତେ ଗୁରୁ ହଉ କି ଯାହା ହଉଛି ହୁଏ, ଗୋଟେ ରଜାଙ୍କ ପକ୍ଷରେ ହିଁ ଗୋଟେ ରହିବ ନା।
ହଁ
ସେ କଣ କଲେ, ଦୁର୍ଯ୍ୟୋଧନଙ୍କ ପକ୍ଷରେ ରହିଲେ ଗୁରୁ ଦ୍ରୋଣ।
ହଁ,
ଯେତେବେଳେ ରହିଲେ କୌରବଙ୍କ ପକ୍ଷରେ ଯେତେବେଳେ ରହିଲେ ଗୁରୁ ଦ୍ରୋଣ ଆଜ୍ଞା, ତାଙ୍କ ହାତରେ ଅସ୍ତ୍ର ଥିଲା ଯାକ, ଏମିତି ଗୋଟେ ବୀର ପୁରୁଷ ବା ଗୋଟେ କ୍ଷତ୍ରିୟ ଯୋଦ୍ଧା ଗୋଟେ ଜନ୍ମ ହୋଇନି ଯେ ତାଙ୍କ ସହିତ ଯୁଦ୍ଧ କରି ତାଙ୍କୁ ପରାସ୍ତ କରିଦବ।
ଠିକ,
କେତେ ଯୋଦ୍ଧା ହୋଇଥାଉ, କେତେ କ୍ଷତ୍ରିୟ ପୁରୁଷ ହୋଇଥାଉ, କେତେ ବୀର ହୋଇଥାଉ, କେତେ ଯୁଦ୍ଧରେ ସେ କାଉ କାଉ ପରାସ୍ତ କରିଥାଉ, ହେଲେ ଗୁରୁ ଦ୍ରୋଣଙ୍କ ହାତରେ ଯେତେବେଳେ ଅସ୍ତ୍ର ଥିବ ତାଙ୍କୁ କିଏ କୌଣସି ଯୋଦ୍ଧା ବି ପରାସ୍ତ କରିପାରିବ ନାହିଁ।
ହଁ,
ନାହିଁ,
ନାହିଁ,
ହେଲେ ଯେତେବେଳେ ଗୁରୁ ଦ୍ରୋଣ ଶସ୍ତ୍ର ଉଠାଇଲେ କୌରବଙ୍କ ପକ୍ଷରେ ଯୁଦ୍ଧ କରିବା ପାଇଁ, ଶ୍ରୀକୃଷ୍ଣ ଆଜ୍ଞା ପାଣ୍ଡବଙ୍କ ପକ୍ଷରେ ଥିଲେ।
ହଁ ହଁ,
ସେ ଚିନ୍ତା କଲେ ଯେ ଯଦି ଗୁରୁ ଦ୍ରୋଣ କୌରବଙ୍କ ପକ୍ଷରେ ରହନ୍ତି ତାହେଲେ ପାଣ୍ଡବଙ୍କର ନିଶ୍ଚୟ ହାରା ହବ, ପାଣ୍ଡବ ନିଶ୍ଚୟ ହାରିବେ।
ନିଶ୍ଚୟ, ହଁ
ଗୁରୁ ଦ୍ରୋଣଙ୍କ ହାତରେ ଯେ ପର୍ଯ୍ୟନ୍ତ ଅସ୍ତ୍ର ଅଛି ସେ ପର୍ଯ୍ୟନ୍ତ ତାଙ୍କୁ କିଏ ପରାସ୍ତ କରିପାରିବ ନାହିଁ, କୌରବଙ୍କର ନିଶ୍ଚୟ ଜିତାପଟ ହବ ଆଉ ପାଣ୍ଡବମାନେ ନିଶ୍ଚୟ ହାରିବେ।
ହଁ ହଁ
ଏ କଥା ସେ ଚିନ୍ତା କରି ସେ କଣ କଲେ, ମନ ମଧ୍ୟେ ତାଙ୍କର ଦ୍ୱନ୍ଦ୍ୱ ଚାଲିଥିଲା। ହେଲେ ଇଆଡୁ ଗୁରୁ ଦ୍ରୋଣ କଣ୍ଟ କରିଥିଲେ ଯେ ଯେତେବେଳେ ଯୁଦ୍ଧଭୂମିକୁ ଯିବା ପୂର୍ବରୁ କଣ୍ଟ କଲେ ଯେ ମୁଁ ଯୁଦ୍ଧ କରିବି ସତ, ଯୋଉଦିନ ମୋ ପୁଅ ଅଶ୍ୱତ୍ଥାମା, ମୁଁ ଯଦି ଯୁଦ୍ଧ, ମୁଁ ମରିବା ପୂର୍ବରୁ ଯୁଦ୍ଧ କ୍ଷେତ୍ରରେ ମୋ ପୁଅର ଯଦି ଆଗେ ପ୍ରଥମେ ଯଦି ମରଣ ହୋଇଗଲା ମୋ ପୂର୍ବରୁ, ତାହେଲେ ମୁଁ ଶସ୍ତ୍ର ଛାଡ଼ିଦେବି, ମୁଁ ଆଉ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବି ନାହିଁ।
ହଁ, ହଁ, ଠିକ ଠିକ, ହଁ,
ଆଜ୍ଞା, କୋ ବାପା ଥାଉ ଥାଉ ତା ଆଗରେ ପୁଅଟା ଯଦି ମରିଯିବ ହେଲେ କୋ ବାପା ସମ୍ଭାଳିବ କିଏ?
ନାହିଁ।
କୋ ବାପା ସମ୍ଭାଳିବ? କୋ ବାପା ସମ୍ଭାଳିବନି। ସେଥିପାଇଁ ସେ କହିଲେ, ମୁଁ ଯୁଦ୍ଧ କ୍ଷେତ୍ରକୁ ଆସିଛି, ମୋ ପୁଅ ବି ଯୁଦ୍ଧ କ୍ଷେତ୍ରକୁ ଆସିଛି, ମୋ ଆଗରୁ ଯଦି ମୋ ପୁଅ ମରିଗଲା ତାହେଲେ ମୋର ଏ ଯୁଦ୍ଧ କରିବାର ଆଉ କିଛି ମୂଲ୍ୟ ନାହିଁ, ମୁଁ ସମ୍ପୂର୍ଣ୍ଣ ଶସ୍ତ୍ର ଛାଡ଼ିଦେବି, ମୁଁ ଆଉ ଯୁଦ୍ଧ କରିବି ନାହିଁ।
ହଁ ହଁ
ହେଲେ ଆଜ୍ଞା, ଏ କଥା କପଟି ଶ୍ରୀକୃଷ୍ଣ, ଅନ୍ତର୍ଯାମୀ ପୁରୁଷ ଶ୍ରୀକୃଷ୍ଣ ଏ କଥା ଜାଣିଲେ।
ହଁ
ଯେତେବେଳେ ଜାଣିଲେ, ଇଆଡ଼େ ଯୋଉ ମହାଭାରତ ଯୁଦ୍ଧରେ ଭୀମର ଗଦା ପ୍ରହାରରେ ହାତୀ ନାମକ ଅଶ୍ୱତ୍ଥାମାଟା ମରିଯାଇଛି।
ହଁ
ନିଶ୍ଚୟ।
ହାତୀ ନାମକ ଗୁରୁ, ଏଇ ଯୋଉ ଗୁରୁ ଦ୍ରୋଣଙ୍କର ପୁଅ ନାମ ଅଶ୍ୱତ୍ଥାମା, ଗୋଟେ ହାତୀର ନାମ ଅଶ୍ୱତ୍ଥାମା। ହେଲେ ଯୋଉ ଭୀମର 52 ଆହାରରେ ସେ କଣ କରୁଛି, ସେ ହାତୀଟି ମରିଯାଇଛି, ଯାହାର ନାମ ଅଶ୍ୱତ୍ଥାମା।
ହଁ
ଯେତେବେଳେ ହାତୀଟି ମରିଗଲା, ଚାରିଆଡ଼େ ହାଲ୍ଲା ହୁଳି ପଡ଼ିଲା ଯେ ଅଶ୍ୱତ୍ଥାମା ମରିଗଲା, ଅଶ୍ୱତ୍ଥାମା ମରିଗଲା, ଅଶ୍ୱତ୍ଥାମା ମରିଗଲା।
ହଁ
ଏ କଥା ଗୁରୁ ଦ୍ରୋଣଙ୍କ କାନରେ ପଡ଼ିଲା।
ହଁ ହଁ।
ସେ କହିଲେ ଯେ ମୋ ପୁଅ ଆଉ ନାହିଁ, ସତରେ କଣ ଅଶ୍ୱତ୍ଥାମା ମରିଗଲା? ହଁ, ନାଇଁ, ମିଛ ବି ହୋଇପାରେ।
ହଁ।
ମୁଁ ତ କଣ୍ଟ କରିଥିଲି ମୋ ପୁଅ ମଲେ ମୁଁ ଏ ଶସ୍ତ୍ର ଛାଡ଼ିଦେବି ବୋଲି, କିଏ କପଟ ବି କରିପାରେ। ସେଥିପାଇଁ ସେ ମନ ମଝିରେ ସ୍ଥିର କଲେ ଯେ ମୁଁ ଏ କଥା କାହାକୁ ପଚାରି ବୁଝିବି, କାହାକୁ ପଚାରିଲେ କିଏ କହିବ ଯେ ଏ କଥାଟା ନିରାଟ ସତ୍ୟ ବୋଲି, ପ୍ରକୃତରେ ସତ୍ୟଭାମା ମରିଛି, ଅଶ୍ୱତ୍ଥାମା ମରିଛି ବୋଲି ମୁଁ ପ୍ରକୃତରେ କାହାକୁ ପଚାରିଲେ ସେ ମୋତେ ସତ କଥାଟା କହିବ।
ହଁ, ଠିକ ଠିକ,
ଦେଖିଲେ ସମସ୍ତଙ୍କୁ ଟିକେ ଚିନ୍ତା କଲେ, କହିଲେ ଏପରି କିଏ ସତ କହିବା ଲୋକ କାହିଁ ଦେଖାଯାଉନାହାନ୍ତି।
ହଁ
ଶେଷରେ ସେ ଚିନ୍ତା କଲେ କାହାକୁ? ଧର୍ମରାଜ ଯୁଧିଷ୍ଠିରଙ୍କୁ, ଯିଏ ଧର୍ମ ପୁରୁଷ, ତାଙ୍କେ ତାଙ୍କ ଜୀବନରେ କେବେ ହେଲେ ମିଥ୍ୟା ବା ମିଥ୍ୟା କହିନାହାନ୍ତି। ସେ କ'ଣ କଲେ, ଚିନ୍ତା କଲେ ଯେ ମୁଁ ଧର୍ମଙ୍କ ପାଖକୁ ଯାଇକି ଯଦି ଏ କଥାଟା ପଚାରିବି ତାହେଲେ ସତ କ'ଣ ଜଣା ପଡ଼ିଯିବ। ଇଆଡ଼େ ଶ୍ରୀକୃଷ୍ଣ ତା ଆଗରୁ କ'ଣ କରିଛନ୍ତି, ଧର୍ମ ଯୁଧିଷ୍ଠିରଙ୍କୁ ଯାଇକି କହିଛନ୍ତି, ଦେଖ ତମେ ତମର ଜିତା ଚାହୁଁଛ ନା ହାରା ଚାହୁଁଛ? ଧର୍ମ କହିଲେ କି ନିଶ୍ଚୟ ଆମର ଜିତା ହେଲେ ହିଁ ମୁଁ ଖୁସି ହେବି। ଯଦି ତମର ଜିତାପଟ ଚାହୁଁଛ ତମେ, ତାହେଲେ ଗୋଟେ କାମ କର, ଗୁରୁ ଦ୍ରୋଣ ଯଦି ଆସିକି ତୁମକୁ ପଚାରିବେ କି ଧର୍ମ ଯୁଧିଷ୍ଠିର ଆଉ ମୋ ପୁଅ ଅଶ୍ୱତ୍ଥାମା ମରିଯାଇଛି, ଏ କଥାଟା ସତ କି? ଯଦି ତମକୁ ପଚାରିବେ ତାହେଲେ ତମେ ମିଛ କହିବାକୁ ପଡ଼ିବ। କହିଲେ ଧର୍ମରାଜ ଯୁଧିଷ୍ଠିର କହିଲେ କି ବସୁଦେବ କ'ଣ କହୁଛନ୍ତି ଆପଣ? ମୁଁ ମୋ ଜୀବନରେ ଆଜି ପର୍ଯ୍ୟନ୍ତ କାହାକୁ ମିଛ କଥା କହିନି, ତାହେଲେ ମୁଁ କିପରି ମୋର ଗୁରୁକୁ ମିଛ କଥା କହିବି? ଆପଣ ନ କହି ନ କହି ଶେଷରେ ମୋ ଗୁରୁଙ୍କୁ ମିଛ କଥା କହିବା ପାଇଁ କହିଲେ। ମୁଁ କହିପାରିବି ନାହିଁ ବାସୁଦେବ, ମୋ ଦ୍ୱାରା ଏ ଜିନିଷ ହବନି। ଯେତେବେଳେ କହିଲେ ତମେ ଯଦି ଏତିକି ଯଦି ନ କହିବ, ମିଛ ଯଦି ନ କହିବ, ତମେ ନିଶ୍ଚୟ ଯୁଦ୍ଧରେ ହାରିବ।
ହଁ
କହିଲେ କି ହଉ, ଯୁଦ୍ଧରେ ଆଉ କ'ଣ ଉପାୟ ଅଛି କି? ନା ହଁ ଅଛି, ତମେ ଯଦି ମିଛ ନ କହିବ, ଖାଲି ଏତିକି କୁହ, ତମେ ମିଛ କହିବା ଦରକାର ନାହିଁ, ଖାଲି ଏତିକି କୁହ। ନା କ'ଣ କହିବି? ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ।
ହଁ, ଠିକ ଠିକ।
ତମେ ମିଛ କହିବା ଦରକାର ନାହିଁ, ଖାଲି ଏତିକି ଆଗା।